ଖୁବ୍ ଶୀଘ୍ର ଶେଷ ହେବ ଯୁଦ୍ଧ। ଏନେଇ ବିବୃତ୍ତି ଜାରି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଓ ଇରାନ ମଧ୍ୟରେ ଜାରି ରହିଥିବା ଯୁଦ୍ଧକୁ ନେଇ ଟ୍ରମ୍ପ କହିଛନ୍ତି, ଇରାନ ସହିତ ଚାଲିଥିବା ଯୁଦ୍ଧ ଖୁବ୍ ଶୀଘ୍ର ଶେଷ ହେବ ଏବଂ ଆମେରିକା ବିଜୟୀ ହେବ। ତେଣୁ ପାକିସ୍ତାନ ମଧ୍ୟସ୍ଥତା ଭାବରେ କାର୍ଯ୍ୟ କରି ଦୁଇ ଦେଶ ମଧ୍ୟରେ ଆଲୋଚନା ପାଇଁ ପ୍ରୟାସ ଚଳାଇଛି। ଏହା ସହିତ ଟ୍ରମ୍ପ ଆଶା ପ୍ରକାଶ କରି କହିଛନ୍ତି ଯେ ଇରାନ ବୁଦ୍ଧିମାନ ଭାବରେ କାର୍ଯ୍ୟ କରିବ ଏବଂ ଚେତାବନୀ ଦେଇଛନ୍ତି ଯେ ଯଦି ଇରାନ ସଠିକ୍ ପଦକ୍ଷେପ ନ ନିଏ, ତେବେ ପରିଣାମ ଭୟଙ୍କର ହେବ। ତେବେ ଟ୍ରମ୍ପ ଇରାନକୁ ତାର ପରମାଣୁ କାର୍ଯ୍ୟକ୍ରମ ପରିତ୍ୟାଗ କରିବାକୁ ଦାବି କରିବାରେ ଅଟଳ ରହିଛନ୍ତି। ଏହା ସହିତ ସେ ନାଟୋ, ବ୍ରିଟେନ ଏବଂ ଚୀନ ସମେତ ଅନେକ ରାଷ୍ଟ୍ର ବିଷୟରେ ମଧ୍ୟ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଆବଶ୍ୟକ ସମୟରେ ଏହି ପଦକ୍ଷେପଗୁଡ଼ିକ ବିଫଳ ହୋଇଛି। ସେହିପରି ଚୀନ କେବେ ଖରାପ ବ୍ୟବହାର କରିନାହିଁ। ସେମାନେ ଖରାପ ବ୍ୟବହାର କରିପାରିଥାନ୍ତେ, କିନ୍ତୁ ସେମାନେ ନମ୍ରତାର ସହିତ କାର୍ଯ୍ୟ କରିଥିଲେ। ଏହା ସହିତ ଟ୍ରମ୍ପ ଆହୁରି କହିଛନ୍ତି, ଇରାନର ପରିସ୍ଥିତି ପ୍ରକୃତରେ ବହୁତ ଖରାପ। ଆମେ ଯେଉଁ ଅବରୋଧ ଲାଗୁ କରିଛୁ, ତାହା ଅତ୍ୟନ୍ତ ପ୍ରଭାବଶାଳୀ ପ୍ରମାଣିତ ହୋଇଛି। ଇରାନର ସାମରିକ ଏବଂ ଶିଳ୍ପ ଭିତ୍ତିଭୂମି ମଧ୍ୟ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।